କରମଙ୍ଗା ସାଧନ କେନ୍ଦ୍ର କୋଣାର୍କ ପକ୍ଷରୁ ସ୍ଥାନୀୟ ଆଶ୍ରମ ସ୍କୁଲ ପରିସରରେ ଆମ ସଂସ୍କୃତି ଆମ ଖେଳଣା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗୋପ ବ୍ଲକ ଉପମଣ୍ଡଳ ଶିକ୍ଷାଧିକାରୀ ଶ୍ରୀମତୀ ବିଳାସିନୀ ମଲ୍ଲ ଜଗନ୍ନାଥଙ୍କ ପାଦପଦ୍ମରେ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରିଥିଲେ। ସିଆର୍ସିସି କୃଷ୍ଣଚନ୍ଦ୍ର ବଳବନ୍ତରାୟଙ୍କ ତତ୍ତ୍ୱାବଧାନରେ ଆୟୋଜିତ କର୍ମଶାଳାରେ ସାଧନ କେନ୍ଦ୍ରର 14ଟି ବିଦ୍ୟାଳୟରୁ 42 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦେଇ ପରମ୍ପରା ଓ ସଂସ୍କୃତି ଆଧାରିତ ତଥା ମୌଳିକ ସାକ୍ଷରତା ଓ ସଂଖ୍ୟାଭିତ୍ତିକ 30ଟି ଖେଳଣା ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରିଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା କିଭଳି ଶିକ୍ଷକ ଶିକ୍ଷୟିତ୍ରୀମାନେ କୁନି କୁନି କୋମଳମତୀ ଶିଶୁମାନଙ୍କ ଶିକ୍ଷାକୁ ଖେଳଣା ମାଧ୍ୟମରେ ସରଳ କରିପାରିବେ। ସେ ନେଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଠ୍ୟକ୍ରମ ସମ୍ପର୍କିତ ତଥା ପ୍ରତ୍ୟାଶିତ ଫଳାଫଳ ଆଧାରିତ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସାଧନକର୍ମୀ ଶିକ୍ଷକ ମହେନ୍ଦ୍ର କୁମାର ଦାସ, କଳ୍ପନା ମିଶ୍ର, ଲଲାଟ ଚନ୍ଦ୍ର ବେହେରା ଓ ରଜନୀ ମୁଦୁଲି କର୍ମଶାଳାରେ ଭାଗ ନେଇଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଏହି ଦିଗରେ ମାର୍ଗଦର୍ଶନ ଦେଇଥିଲେ।
ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଠୁ ଯାହା ଶିଖିକି ଯାଉଛନ୍ତି, ଆଗମାନେ ଯାହା ଶିଖାଉଛନ୍ତି, ସେଇ ତଥ୍ୟକୁ ନେଇକରି ବିଦ୍ୟାଳୟରେ ଉପସ୍ଥାନ ପିଲାମାନଙ୍କ ପାଖରେ ଉପସ୍ଥାନ କରିବେ। ଏହାଦ୍ୱାରା ଶିକ୍ଷା ଶିକ୍ଷଣ ଏ ଯେଉଁ ମୌଳିକ ସାକ୍ଷରତା, ସଂଖ୍ୟାଜ୍ଞାନ ସରସ, ସୁନ୍ଦର, ଚିତ୍ତାକର୍ଷକ, ଆନନ୍ଦମୟ ଶିକ୍ଷଣ।
ଆମର କେନ୍ଦ୍ର ସରକାରଙ୍କର ଗୋଟେ ପ୍ରୋଗ୍ରାମ ଏଇଟା ଦେଇଛନ୍ତି କେନ୍ଦ୍ର ସରକାର ରାଜ୍ୟ ସରକାରମାନଙ୍କୁ, ସମସ୍ତ କ୍ଲଷ୍ଟର ବେସିସ୍ରେ ଟିଚରମାନଙ୍କୁ ପିଲାମାନଙ୍କୁ କେମିତି ଖେଳଣା ଏବଂ ସଂସ୍କୃତି ଏ ଦୁଇଟାକୁ ରିଲେଟ୍ କରି ଏକୁ ଶିଖି ସ୍କୁଲ ପଏଣ୍ଟରେ ଯାଇ ପିଲାମାନଙ୍କୁ ଏଇ କାର୍ଯ୍ୟକ୍ରମ ସହିତ ସାମିଲ କରିବେ ଏବଂ ଖେଳନା ମାଧ୍ୟମରେ ପିଲାମାନଙ୍କୁ କିପରି ଶିଖାଇ ଦିଆଯାଇପାରିବ, ତା ସହିତ ଏ ଖେଳଣାକୁ କିପରି ଆମ ସଂସ୍କୃତି ସହିତ ରିଲେଟେଡ଼ କରି ଆମର ସ୍କୁଲରେ ଏ ପ୍ରୋଗ୍ରାମକୁ ଇମ୍ପ୍ଲିମେଣ୍ଟ କରାଯିବ।
ବହୁତ ଖୁସି ଲାଗୁଛି। ଆମକୁ ଖେଳନା ମାଧ୍ୟମରେ ବହୁତ କିଛି ଶିଖିବାକୁ ମିଳୁଛି। ଶିକ୍ଷକମାନେ ଆମକୁ ଖେଳନା ସାହାଯ୍ୟରେ ବହୁତ କିଛି ଶିଖାଉଛନ୍ତି, ଯେଉଁଟାକି ଆମକୁ ଶିଖି ଖୁସି ମଧ୍ୟ ଲାଗୁଛି। ତା ସହିତ ଆମେ ଅନେକ ଗୁଡ଼ିଏ ପାଠ ମଧ୍ୟ କରିବାରେ ସହଜ ହେଉଛି ଖେଳନା ସାହାଯ୍ୟରେ।
କୋଣାର୍କରୁ ସୁକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।